ରାଜ୍ୟ ସରକାର 5ଟି ସହାୟତାରେ ସ୍କୁଲ ରୂପାନ୍ତରିତ କଥା ଡିମ୍ଡିମ୍ ପିଟୁଥିବା ବେଳେ ଭୁଲି ଯାଇଛନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେଉଁଠି ଉପଯୁକ୍ତ ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ଉପଯୁକ୍ତ ନାହାନ୍ତି ଶିକ୍ଷକ। ଗୋଟିଏ ଗୃହରେ କେମିତି ଗଢ଼ା ହେବ ପିଲାଙ୍କ ଭବିଷ୍ୟତ? ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାରୁ ଏହି ରିପୋର୍ଟ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନୁର୍ପା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 50 ଜଣ। ସ୍କୁଲରେ ଉପଯୁକ୍ତ ଶ୍ରେଣୀ କୋଠରୀ ନାହିଁ, ଫଳରେ ସ୍କୁଲ ବାରଣ୍ଡାରେ ପିଲା ପଢୁଛନ୍ତି ପାଠ। ଟିକିଏ ବର୍ଷା ହେଲେ ସ୍କୁଲ ଭିତରେ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ଫଳରେ ପାଠପଢ଼ାରେ ବ୍ୟାଘାତ ହେଉଥିବା କହୁଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ସମସ୍ୟା ରହିଛି ଉକ୍ତ ନୁର୍ପା ସ୍କୁଲରେ। 1960 ମସିହାରେ ନିର୍ମିତ ହୋଇଥିବା ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷା ବିଭାଗର ଅଣଦେଖା। ରୋଷେଇ ଘରରେ ବର୍ଷା ଦିନେ ପାଣି ଗଳୁଛି, ଫଳରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସେହି ଶ୍ରେଣୀ ଗୃହରେ ରହିବା ସହ ଅଫିସ ମଧ୍ୟ ହୋଇଛି। ତତ୍ସଙ୍ଗେ ଖେଳ ସାମଗ୍ରୀ ମଧ୍ୟ ପଡ଼ି ରହିଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାରେ ପଢୁଛନ୍ତି ପାଠ। ଏ ସମ୍ପର୍କରେ ସରପଞ୍ଚଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଇଥିଲେ ବି ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏପଟେ ବୁଲି ବୁଲି ରାଜ୍ୟ ସରକାର 5ଟି କଥା ଡିମ୍ଡିମ୍ ପିଟୁଛନ୍ତି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। କେମିତି ଗଢ଼ା ହେବ ସ୍କୁଲ ବାରଣ୍ଡାରେ ପିଲାଙ୍କ ଭବିଷ୍ୟତ? ଗ୍ରାମବାସୀ ଓ ଅଭିଭାବକ ଦାବି କରିଛନ୍ତି ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ। କେବେ ନୂତନ ସ୍କୁଲ ନିର୍ମାଣ ହେବ ନୁର୍ପା ଗାଁରେ? କେବେ ଭଲସେ ଟିକେ ପାଠ ପଢ଼ିବେ ଛାତ୍ରଛାତ୍ରୀ? ଦେଖିବାକୁ ବାକି ରହିଲା କେବେ ଚେତୁଛି ପ୍ରଶାସନ।
ଆମର ଅଧିକାରୀ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଜଣେଇଥିଲୁ ଏବଂ ସେମାନେ ଆସିଥିଲେ, ଦେଖିଥିଲେ ମଧ୍ୟ ଏବଂ ଆମ ସରପଞ୍ଚଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଆମେ ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ବର୍ତ୍ତମାନ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ହେଇନାଇଁ ପାରବା। ଏବେ ମଧ୍ୟ ମୁଇଁ ସରପଞ୍ଚକୁ ଯୋଗାଯୋଗ କରିଥିଲି, ସେମାନେ ଖୁବ୍ ଶୀଘ୍ର ହେଇଯିବା ବୋଲି କହୁଥିଲେ, ବର୍ତ୍ତମାନ କିନ୍ତୁ ନାଇଁ ହେଇପାରବା। ଯେମିତିଲାଗି ଆମର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଗୋଟେ କ୍ଲାସ୍ ରୁମ୍ରେ ହିଁ ଆମେ ଶିକ୍ଷାଦାନ କରୁଛୁ, ଯେମିତିରେ ଅଫିସ୍ ଗୃହ, ତାପରେ ଷ୍ଟକ୍ ରୁମ୍, ଖେଳ ସାମଗ୍ରୀ, TLM, ସବୁ ପ୍ରକାର ଜିନିଷ ଏଇ ଗୋଟେ କୋଠରୀରେ ହିଁ ରହୁଛି, ଯେମିତିଲାଗି ଆମର ପାଠ ପଢ଼ାରେ ଅସୁବିଧା ହେଉଛି। ଯଦି ଆଉ ଗୋଟେ ସ୍କୁଲ କୋଠରୀ ହେଇଯିବ, ଆଉ ଦୁଇଟା ରୁମ୍ ମଧ୍ୟ ହେଇଗଲେ ଆମର ଖୁବ୍ ସୁରୁଖୁରୁରେ ପାଠପଢ଼ା ହେଇପାରିବ।
ନାଁଟା ଆଜ୍ଞା?
ଲଲିତ ଧଳ।
ମୁଇଁ ପ୍ରଶାସନକେ ପହଲା ଅନୁରୋଧ କରୁଛେଁ, ଜିଲ୍ଲା ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରୁଛେଁ, ଜିଲ୍ଲା କଲେକ୍ଟର ମହୋଦୟକୁ ବି ଅନୁରୋଧ କରୁଛେଁ ଯେ ଆମର ଗାଁକେ ପହଲା ଭିଜିଟ୍ କରି ଆସୁନ୍, ଯେ ଆକ୍ଚୁଆଲି ରିଆଲିଟିଟା ଦେଖୁନ୍ ଯେ ଆକ୍ଚୁଆଲି ଗାଁର ଅବସ୍ଥା କାଣା, ଯେ ଆକ୍ଚୁଆଲି ଗୋଟିଏ ସ୍କୁଲରେ 1ରୁ 5 ଶ୍ରେଣୀ ଯାଏ 50-60ଟା ପିଲା ପଢ଼ବାଟା ଇମ୍ପସିବୁଲ୍ ହେ। ସେନେ କାଁ ହଉଛେ, ରନ୍ଧା ଖାଦ୍ୟ ବି ସେ ସ୍କୁଲରେ ରଖା ହଉଛେ, ଆଉ ରୋଷେଇ ଘରଟା ଯେନ୍ ଦିଆହେଇଛେ ସେ ରୋଷେଇ ଘର ବି ପାଣି ଝରୁଛେ, ଯେନ୍ଟାକି ବର୍ଷା ମାସେ ରାନ୍ଧବାଟା ବି ବହୁତ କଷ୍ଟକର ହଉଛେ। ମୁଇଁ ଜିଲ୍ଲା ଶିକ୍ଷାଧିକାରୀକେ ଅନୁରୋଧ କରମି ଆଉ କଲେକ୍ଟର ମହୋଦୟକୁ ଅନୁରୋଧ କରମି ଯେ ଯଥାଶୀଘ୍ର ସେଇଟା ଯଦି ନୂତନ ସ୍କୁଲଟା ତିଆରି କରିଦେବେ, ତାହେଲେ ଆମ ଗ୍ରାମବାସୀ ଉପକୃତ ହେବ। ନାଁଟା ରୁଦ୍ରନାରାୟଣ ପଟ୍ଟନାୟକ, ନୁରପା।
ଗୋଟେ ସ୍କୁଲରେ ପାଞ୍ଚଟା ଶ୍ରେଣୀ ପଢ଼ୁଛନ୍, ଯେତେ କହିଲେ ବି କିଛି ହେଇ ନାଇଁ ପାରବାର୍। ଆଉ ଏଇଟା ତ କହି ଚାଲୁଛନ୍ ବି କିଛି କାମ ହେବାର୍ ନାହିଁ, ସେଥିପାଇଁ ଏଇଟା ଚାଲିଛି।
ଆଗାମୀ ଦିନରେ ଯଦି ନାଇଁ ହେଲା ବିଲ୍ଡିଂ ଘର, ଆପଣ କାଣା ପଦକ୍ଷେପ ନେବେ? ସ୍କୁଲ କମିଟି, ଗାଁ ଗ୍ରାମବାସୀ କାଣା କରିବେ?
ଆଜ୍ଞା, ଗ୍ରାମବାସୀ ତ କହୁଛନ୍ କିଛି ହେଇ ନାଇଁ ପାରବାର୍, ଆଉ କାଣା କରାଯିବା କହୁନ୍?
ପଢ଼ାପଢ଼ି କେନ୍ତା ଚାଲିଛି?
ପଢ଼ାପଢ଼ି ବି ଆଜ୍ଞା ଗୋଟେ ସ୍କୁଲରେ ଯେମିତି ହେଉଛି ସେମିତି ନ ଚାଲିଛି। ଆଉ କାଁ କରିବା, ଗୋଟେ ସ୍କୁଲରେ ହେଲା ବେଲକେ ପିଲାମାନେ ପଢ଼ି ପାରିବେ କାଁ? ସେ ଗୋଟେ ସ୍କୁଲରେ ପଢ଼ୁଛନ୍ ସମସ୍ତେ, ସେଥିପାଇଁ ଜଲ୍ଦି ହେଲେ ଭଲ ହେବା।
ନାଁଟା?
ଧବଳେଶ୍ୱର ତରିଆ, ନୁରପା ଗାଁ ହଁ।
ଯେ ଆମେ ଗୋଟେ କୋଠରୀରେ ପ୍ରଥମରୁ ପଞ୍ଚମ ପଢ଼ୁଛୁଁ, ଭଲସେ ପଢ଼ି ନାଇଁ ପାରବା, ଅସୁବିଧା ଅଛି।
ଗୋଟେ ଶ୍ରେଣୀ କ୍ଲାସ୍ ପଢ଼ିଲେ ଆଉ ଗୋଟେ ଶ୍ରେଣୀ କେମିତି ବସିକି ରହୁଛ, କାଣା କରଛ ସେ ଟାଇମ୍ରେ?
ବସିଥିସୁଁ ଚୁପ୍ ପଡ଼ିକି।
ଚୁପ୍ ପଡ଼ିକିନା।
ଆମେ କାଣା ଦାବି କର୍ମା ସରକାରଙ୍କୁ? ଆଉ ଗୋଟେ ଶ୍ରେଣୀ କୋଠରୀ ଲାଗି ଦାବି କର୍ମା।
ଆଉ ଗୋଟେ କୋଠରୀ ଆମକୁ ଦିଆଯାଉ ଦୁଇ ତିନିଟା ବୋଲି କହ।
ଆଉ ଗୋଟେ କୋଠରୀ ଆମକୁ ଦୁଇ ତିନିଟା ଦିଆଯାଉ।
ନାଁଟା? ତୁମ ନାଁ?
ଶ୍ରୁତି ତରିଆ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।